ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ମନ ମୋହୁଛି। କାରଣ ଏହି ବିରାଟ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ବହୁ ଆନନ୍ଦ ଅନୁଭବ କରୁଛନ୍ତି ଭକ୍ତ। ଏହି ଜଗନ୍ନାଥ ମନ୍ଦିର ଭିତରେ ସମସ୍ତ ମନ୍ଦିର ରହିଛି। ଏହି ମନ୍ଦିର ଭିତରେ ପ୍ରବେଶ କଲେ ସତେ ଯେମିତି କୋରାପୁଟର ଶାବର ଶ୍ରୀକ୍ଷେତ୍ର ଭଳି ଲାଗୁଥିବା ଭକ୍ତମାନେ କହୁଛନ୍ତି। ବର୍ତ୍ତମାନ ଏବେ ମଧ୍ୟ ଆହୁରି ଅନେକ କାର୍ଯ୍ୟ ମନ୍ଦିର ଭିତରେ ଚାଲିଛି। ଆଉ କିଛି ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଏହି ମନ୍ଦିର ନିର୍ମାଣ ନେଇ ଦୁର୍ଗୀ ଗାଁର ଜଗନ୍ନାଥ ପ୍ରେମୀ ବୈଦ୍ୟଭୂଷଣଙ୍କ ପରିବାର ଓ ନରେନ୍ଦ୍ର ପୋଖରୀ ପାଇଁ ଡମ୍ବରୁଧର କୈବର୍ତ୍ତ ସ୍ୱେଚ୍ଛାକୃତ ଭାବେ ଭୂମିଦାନ କରିଥିବା ଏବଂ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଶ୍ରୀ ସୁଧୀର କୁମାର ଦାସଙ୍କ ବହୁତ ଅବଦାନ ରହିଥିବା ଅଞ୍ଚଳ ଓ ଦୁର୍ଗୀ ଗ୍ରାମବାସୀ କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ବିନା ଆଦେଶରେ କୌଣସି କାର୍ଯ୍ୟ ହୁଏ ନାହିଁ। ସେମିତି ଏହି ମନ୍ଦିର ନିର୍ମାଣ ନେଇ ମହାପ୍ରଭୁଙ୍କ ହାତ ରହିଛି ବୋଲି ଏପରି କାର୍ଯ୍ୟ କରାଯାଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।